ନମସ୍କାର, ମୁଁ doctor Sukanta Kumar Padhi. I am the head of department of urology and kidney transplant, Kalinga Hospital. ଆଜି ଆମେ ଗୋଟେ ବହୁତ ସିମ୍ପଲ୍ ଆଉ ବହୁତ କମନ୍ ଟପିକ୍ ଡିସ୍କସ୍ କରିବା, that is kidney stone. Stone ଆମର କିଡନୀ, ଆମର ଭିତରେ କିଡନୀ ଅଛି, ୟୁରେଟର ଅଛି, ବ୍ଲାଡର ଅଛି, ତାପରେ ପରିସ୍ରା ରାସ୍ତା ଅଛି, ତାକୁ ୟୁରେଥ୍ରା କହୁଛନ୍ତି। ଏଇ ପାଖରେ କେଉଁଠି ବି ଷ୍ଟୋନ୍ ହେଇପାରେ। ଷ୍ଟୋନ୍ ମୋଷ୍ଟଲି ଡ୍ରାଏ କ୍ଲାଇମେଟ୍, ଯେଉଁମାନେ ଡିହାଇଡ୍ରେସନ୍, କେଉଁ ଲୋକମାନଙ୍କୁ ଷ୍ଟୋନ୍ ଅଧିକ ହୁଏ? ଯେଉଁମାନେ କମ୍ ପାଣି ପିଅନ୍ତି। ପ୍ରଥମ ଜିନିଷ, ପାଣି ଯଦି ଆମେ ଡେଇଲି 2 to 3 litre ପିଇଲେ ୟୁଜୁଆଲି ଷ୍ଟୋନ୍ ଚାନ୍ସ କମିଯାଏ। ତେଣୁ ଯଦି ପାଣି ତାଠୁ କମ୍ ପିଇବା, ତାହେଲେ ଷ୍ଟୋନ୍ ହେବ। ଯେଉଁମାନେ ଡିହାଇଡ୍ରେସନ୍ ହୁଅନ୍ତି, ଫିଲ୍ଡରେ କାମ କରୁଛନ୍ତି, ଡ୍ରାଏ କ୍ଲାଇମେଟ୍ରେ କାମ କରୁଛନ୍ତି, ସେଇ ଜାଗାରେ ଡିହାଇଡ୍ରେସନ୍ ଯୋଗୁଁ ଷ୍ଟୋନ୍ ହୁଏ। ଏପାର୍ଟ ଫ୍ରମ୍ that, ଯେଉଁମାନେ ଓଭର ୱେଟ୍ ଅଛନ୍ତି, ଫେଟି ଅଛନ୍ତି, ସେମାନଙ୍କୁ ଷ୍ଟୋନ୍ ମଧ୍ୟ ଅଧିକ ହୁଏ। ଯଦି ନର୍ମାଲରୁ ଅଧିକ ଏକ୍ସରସାଇଜ୍ କରାଯାଏ, ସେଇ ଜାଗାରେ ମଧ୍ୟ ଆପଣଙ୍କର ଷ୍ଟୋନ୍ ସମ୍ଭାବନା ଅଛି। ଏପାର୍ଟ ଫ୍ରମ୍ that, ଯଦି ଆପଣ ହାଇ ପ୍ରୋଟିନ୍ ଡାଇଟ୍ ଖାଉଛନ୍ତି, ଯଦି ଅଧିକ ମାଂସ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ତାହେଲେ ସେଇ ଜାଗାରେ calcium oxalate type of stone ଅଧିକ ହେଇଥାଏ। ତାପରେ କିଛି ଜେନେଟିକ୍ ରୋଗ ଅଛି, ଯେଉଁଥିରେ କି ଅଧିକ କାଲସିୟମ୍ ଆଉ ୟୁରିଆ ଏସବୁ ଲିକ୍ ହେଇଥାଏ, ସେଇଠି ଷ୍ଟୋନ୍ ଅଧିକ ହୁଏ। ତାପରେ ପରିସ୍ରା ରାସ୍ତାରେ କୌଣସି ପାଖରେ ବ୍ଲକ୍ ହେଲେ ୟୁରିନ୍ ଜମା ହୋଇ ସେଇଟା ଇନଫେକ୍ସନ୍ ହୋଇ ଷ୍ଟୋନ୍ ତିଆରି କରିଥାଏ। ଯଦି ଷ୍ଟୋନ୍ ହେଲା, ୟାର ଲକ୍ଷଣ ସବୁ କ'ଣ ହେଇଥାଏ? ପେଟରେ ବ୍ୟଥା ହେବା, ବାରମ୍ବାର ଇନଫେକ୍ସନ୍ ହେବା, ଜ୍ୱର ଆସିବା, ପରିସ୍ରାରେ ବ୍ଲଡ଼ ଆସିବା, କିମ୍ବା ଆପଣଙ୍କ ପରିସ୍ରା ଦରକାର ପଡ଼ିଲେ ରୋକି ଯାଇପାରେ, ଆଉ ୟୁରୋସେପ୍ସିସ୍ ହେଇପାରେ, କିଡନୀ ଫେଲୁର ହେଇପାରେ, ଏଇସବୁ କମ୍ପ୍ଲିକେସନ୍ ହେଇପାରେ। ତେଣୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ ଆପଣ ଇନଫେକ୍ସନ୍ ବଢ଼ିକିରି ସେପ୍ସିସ୍ ହେଇଯାଇପାରେ କିମ୍ବା କିଡନୀ ଫେଲୁରକୁ ଯାଇପାରନ୍ତି। ତେଣୁ ଆମେ ପ୍ରପର୍ ଟାଇମ୍ରେ ଟ୍ରିଟମେଣ୍ଟ ନେବା ଉଚିତ। ସେଥିପାଇଁ ବେସିକ୍ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା କଥା। ଦରକାର ପଡ଼ିଲେ ଆମେ ସିଟି ସ୍କାନ୍ କରୁ। ସେଥିରେ ଡାଇଗ୍ନୋସିସ୍ ହେଲା ପରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା। ୟୁଜୁଆଲି ଆମେ ଲୋକ କହନ୍ତି, ସାର୍, ଷ୍ଟୋନ୍ ଆପେ ଆପେ ଚାଲିଯାଏ। ୟୁଜୁଆଲି ଅପ୍ ଟୁ 4 millimetre, 5 millimetre stone nearly 70-80% କେସ୍ରେ ଆପେ ଆପେ ଚାଲିଯାଏ, ଆଉ 20% କେସ୍ରେ ଏହା ପ୍ରୋବ୍ଲେମ୍ କରିପାରେ ଆପଣଙ୍କୁ। ଯେତେବେଳେ ଷ୍ଟୋନ୍ ସାଇଜ୍ ବଢ଼ି ବଢ଼ିଯିବ, 7 ମିଲିମିଟର କିମ୍ବା 8 ମିଲିମିଟର ଉପରେ ଷ୍ଟୋନ୍, ନିୟରଲି 80% ଷ୍ଟୋନ୍ ଆପଣଙ୍କୁ ପ୍ରୋବ୍ଲେମ୍ କରେ। 10%ରୁ 20% ଷ୍ଟୋନ୍ ଆପଣଙ୍କୁ ଆପେ ଆପେ ଯିବାର ସମ୍ଭାବନା ଥାଏ। ବହୁତ ଜଣଙ୍କର ଆଇଡ଼ିଆ ଅଛି ଯେ ଷ୍ଟୋନ୍ କାଳେ ଆମେ ଖାଇବାରେ, ଖାଦ୍ୟରେ ଷ୍ଟୋନ୍ ତିଆରି ହେଇଯାଉଛି କି? ସେମିତି ନୁହଁ। ଆପଣ ଯଦି ଅଧିକ ମାତ୍ରାରେ ଆନିମଲ୍ ପ୍ରୋଟିନ୍ ଖାଇଲେ ସେମାନଙ୍କୁ ଅଧିକ ହୁଏ, ଓଭରୱେଟ୍ ପେସେଣ୍ଟମାନଙ୍କୁ ଅଧିକ ହେଇଥାଏ। ସେମିତି ଆପଣଙ୍କର ଡିଫରେଣ୍ଟ ଡିଜିଜ୍, ସେଥିରେ ଷ୍ଟୋନ୍ ତିଆରି ହୁଏ। ଆଚ୍ଛା, ଆକୁ ଷ୍ଟୋନ୍ କେମିତି ପ୍ରିଭେଣ୍ଟ କରିପାରିବା, ମାନେ ଷ୍ଟୋନ୍ କେମିତି ନ ହେବା ପାଇଁ ଦେବା? ସେଥିପାଇଁ ଆମକୁ ଏଡେକ୍ୱେଟ୍ ଏକ୍ସରସାଇଜ୍ ଦରକାର। ଯଦି ଓଭରୱେଟ୍ ଅଛନ୍ତି, ତାହେଲେ ଫିଜିକାଲ୍ ଆକ୍ଟିଭିଟି କରିକି ୱେଟ୍ କମେଇବା ଦରକାର, କିନ୍ତୁ ଓଭରୱେଟ୍ ଆପଣଙ୍କର ୟୁଜୁଆଲି କାଲସିୟମ୍ ଅକ୍ଜାଲେଟ୍ ଷ୍ଟୋନ୍ ଅଧିକ ହେଇଥାଏ ଆଉ ୟୁରିକ୍ ଏସିଡ୍ ଷ୍ଟୋନ୍ ମଧ୍ୟ ଅଧିକ ହେଇଥାଏ। ଯଦି ଆପଣଙ୍କୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ସେଇ ଜାଗାରେ ଆପଣ ୟୁରିକ୍ ଏସିଡ୍ ଷ୍ଟୋନ୍ ହେଇଥାଏ। ତେଣୁ ତା'ର କାରଣ କ'ଣ ପାଇଁ ହେଉଛି ବାରମ୍ବାର ୟୁରିନ୍ UTI, ସେଇଟାକୁ ଆପଣଙ୍କୁ କ୍ୟୁର୍ କରିବା ଉଚିତ। ଏପାର୍ଟ ଫ୍ରମ୍ that, ଆପଣ ଦେଖନ୍ତୁ ପାଣି ସଫିସିଏଣ୍ଟ ମାତ୍ରା ପିଉଛନ୍ତି କି ନାହିଁ। ପାଣି ୟୁଜୁଆଲି ଆମକୁ 2.5 ଲିଟରରୁ 3 ଲିଟର, 3.5 ଲିଟର ପାଣି ପିଇବା ଜରୁରୀ। ତାପରେ ଆପଣଙ୍କର ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଥିରେ low moderate amount of calcium ନିଅନ୍ତୁ। ବହୁତ ଜଣ କହୁଛନ୍ତି, ସାର୍, କାଲସିୟମ୍ ଖାଇଲେ କ'ଣ ଷ୍ଟୋନ୍ ହେଇଯିବ? ଆପଣଙ୍କର କାଲସିୟମ୍ ଖାଇଲେ ୟୁଜୁଆଲି ଯେଉଁ ଅକ୍ଜାଲେଟ୍ ବୋଲି ଜିନିଷ ବାହାରୁଛି ଆନିମଲ୍ ପ୍ରୋଟିନ୍ରୁ, ସେଇଟା ଷ୍ଟୋନ୍ କରିଥାଏ। କାଲସିୟମ୍ ସେଥିରେ ଅକ୍ଜାଲେଟ୍କୁ ବାଇଣ୍ଡ କରି ପରିସ୍ରାରେ ଲିକ୍ ହେଇଯାଏ, ଯାହାଫଳରେ ଷ୍ଟୋନ୍ ଚାନ୍ସ କମ୍ ହୁଏ। ସେମିତି ମିଲ୍କ ପ୍ରଡ଼କ୍ଟ ଯଦି ଆପଣ ଖାଉଛନ୍ତି, ସେଇଟା ବି ଆମ ପାଇଁ ବେନିଫିସିଆଲ୍ ହେଇଥାଏ। ମିଲ୍କ ପ୍ରଡ଼କ୍ଟ ବି ଆପଣଙ୍କର ଷ୍ଟୋନ୍ ତିଆରିରେ କମ୍ କରେ। ସେମିତି ଆପଣ ଯଦି ବାନାନା, ପପାୟା ଏଇସବୁ ଜିନିଷ ଖାଉଛନ୍ତି, ତାହେଲେ ଷ୍ଟୋନ୍ ଚାନ୍ସ କମିଥାଏ। ଏପାର୍ଟ ଫ୍ରମ୍ that, ଆପଣ ସାଇଟ୍ରେଟ୍ ଫ୍ରୁଟ୍ ଖାଆନ୍ତୁ। ସାଇଟ୍ରେଟ୍ ଫ୍ରୁଟ୍ କେଉଁଥିରେ ଅଛି? ଲେମନ୍ ଜୁସ୍ ପିଇପାରିବେ ଆପଣ, ଅରେଞ୍ଜ ଜୁସ୍ ପିଇପାରିବେ କିମ୍ବା ପୋମେଗ୍ରାନେଟ୍ ଜୁସ୍ ପିଇପାରିବେ, ଯେଉଁଥିରେ ଆପଣଙ୍କର ଷ୍ଟୋନ୍ ଚାନ୍ସ କମିବ। ପାଳଙ୍ଗ ଶାଗ କିମ୍ବା ମାଟି ତଳୁ ଥିବା ଭେଜିଟେବୁଲରେ ଅଧିକ ଷ୍ଟୋନ୍ ତିଆରି ହୁଏ, ଯେମିତି ସ୍ପିନାଚ୍ ହେଲା କିମ୍ବା ଫୁଲକୋବି, ପତ୍ରକୋବି, ଏଇସବୁ ଜିନିଷ ଷ୍ଟୋନ୍ ଅଧିକ ମାତ୍ରା ହୁଏ। ଏଇସବୁ ଜିନିଷ ଆପଣଙ୍କୁ କମେଇବାକୁ ପଡ଼ିବ। ତାପରେ ଯଦି ଆପଣଙ୍କ ଘର ଫ୍ୟାମିଲି ଟେଣ୍ଡେନ୍ସି ଅଛି, ଭାଇ ଭଉଣୀକି ଷ୍ଟୋନ୍ ହେଇଛି, ତାହେଲେ ଆପଣଙ୍କର ବି ଚାନ୍ସ ଅଧିକ ଅଛି। ତେଣୁ ସେଇ କ୍ଷେତ୍ରରେ ଆପଣଙ୍କର ଏଇ ଡାଇଟାରୀ ଚେଞ୍ଜେସ୍ ହାଇଡ୍ରେସନ୍, ଫିଜିକାଲ୍ ଆକ୍ଟିଭିଟି ଉପରେ ଧ୍ୟାନ ଦିଅନ୍ତୁ। ଏଇଗୁଡ଼ା ଦେଲେ ଆପଣଙ୍କର ଷ୍ଟୋନ୍ ଚାନ୍ସ କମିବ। ଆଚ୍ଛା, କେଉଁ ପାଖରେ ଆମକୁ ଷ୍ଟୋନ୍ ପାଇଁ ଟ୍ରିଟମେଣ୍ଟ ଦରକାର ହୁଏ କିମ୍ବା କୌଣସି ମେଡ଼ିକାଲ ହେଉ କିମ୍ବା ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ହୁଏ? ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ହୁଏ ଯେତେବେଳେ ଆପଣଙ୍କର ଷ୍ଟୋନ୍ ସାଇଜ୍ 7 ମିଲିମିଟର କିମ୍ବା 8 ମିଲିମିଟରରୁ ଅଧିକ ହେଇଥାଏ। ପ୍ରାୟ 80% 90% କେସ୍ ଆପଣଙ୍କର ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ହୁଏ। କାହିଁକି ଏଥିରୁ 80% ଷ୍ଟୋନ୍ ଆପେ ଆପେ ଯାଇପାରନ୍ତି ନାହିଁ। ଏଥିପାଇଁ ଆଜିକାଲି ଟେକ୍ନୋଲୋଜିକାଲି ଆଡ଼ଭାନ୍ସମେଣ୍ଟ ପରେ ଲେଜର ଟେକ୍ନିକ୍ ଅଛି, ବିନା ହୋଲ୍ରେ ଆପଣଙ୍କର ଷ୍ଟୋନ୍ କାଢ଼ି ହେବ, ଯାହାଫଳରେ ଆପଣ 24 ଆୱାର ଭିତରେ ଆପଣ ପୁଣି ଆପଣଙ୍କର ନର୍ମାଲ ଆକ୍ଟିଭିଟିକୁ, ନର୍ମାଲ ଲାଇଫକୁ ଯାଇପାରିବେ। ଏଇ ଲେଜର ଟେକ୍ନିକ୍ କିମ୍ବା ନୋ ହୋଲ୍ ଟେକ୍ନିକ୍ ଦ୍ୱାରା ଆପଣଙ୍କର ମୋଷ୍ଟଲି ଯେଉଁ ପେସେଣ୍ଟ ଅଛନ୍ତି, ଗୋଟେ ଦୁଇ ଦିନ ଘରକୁ ଯାଇକି ପୁଣି ଆପଣଙ୍କର ଯେମିତି ଅଫିସ୍ ଜଏନ୍ କରନ୍ତି, ନର୍ମାଲ ଆକ୍ଟିଭିଟି କରିପାରନ୍ତି। ଆଉ ଏଥିରେ 90% ପେନ୍ କମିଯାଏ, ବ୍ଲିଡ଼ିଂ ଚାନ୍ସ କମ୍ ରୁହେ, ଇନଫେକ୍ସନ୍ ଚାନ୍ସ କମିଯାଏ ପ୍ରପର୍। ତେଣୁ ଏଥିରେ ଆପଣ ପ୍ରିଭେଣ୍ଟ କରିବା ପାଇଁ ଆପଣ ପ୍ରପର୍ ଡାଇଟ୍ ଉପରେ ଧ୍ୟାନ ଦିଅନ୍ତୁ, ଫିଜିକାଲ୍ ଆକ୍ଟିଭିଟି ଧ୍ୟାନ ଦିଅନ୍ତୁ, ହାଇଡ୍ରେସନ୍ ମେଣ୍ଟେନ୍ କରିକି ରଖନ୍ତୁ, ଷ୍ଟୋନ୍ ଚାନ୍ସ କମିଯାଇଥାଏ।